ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ କିଛି ଓଡ଼ିଆ ଲୋକବାଣୀ ଓ ଏହାର ଅର୍ଥ। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଲୋକବାଣୀ, ଅକାଳେ ଗୋଦରୀ କଳା ବେଉସା, ଲାଭ ଖାଇଗଲା ଚୁଟିଆ ମୂଷା। ଏହାର ଅର୍ଥ ହେଉଛି ବ୍ୟବସାୟ ବାବଦରେ କିଛି ନ ଜାଣି ହଠାତ୍ ବ୍ୟବସାୟ କରିବା ଏବଂ କ୍ଷତି ସହିବା। ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ କ'ଣ? ଗାଁ ଗହଳିରେ ତୁମେମାନେ ଶୁଣିଥିବ ଏଇସବୁ ଲୋକବାଣୀ। ତେବେ ଏଇସବୁ ଲୋକବାଣୀର ବହୁତ କିଛି ଅର୍ଥ ରହିଛି। ଯେମିତି ଏହାର ଅର୍ଥ ହେଉଛି ନିକମା ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଏହାର ଅର୍ଥ କ'ଣ? ବହୁତ ପପୁଲାର ରହିଛି ଏହି ଲୋକବାଣୀଟି। ଏହାର ଅର୍ଥ ହେଉଛି ଅସତ୍ ଉପାୟରେ ଅର୍ଜିତ ହୋଇଥିବା ଧନ କେବେ ବି ରହେ ନାହିଁ। ଯେତେବେଳେ ସେ ଆମ ପାଖରୁ ଯାଏ, ପୁରା ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଏ। ଆପେ ବଞ୍ଚିଲେ ବାପାର ନାଁ, ଏହାର ଅର୍ଥ କ'ଣ? ବହୁତ ଲୋକପ୍ରିୟ ଲୋକବାଣୀଟି। ଆପେ ବଞ୍ଚିଲେ ବାପାର ନାଁ ଅର୍ଥ ହେଉଛି ବିପଦ ସମୟରେ ଅନ୍ୟର କଥା ଚିନ୍ତା ନ କରି ନିଜକୁ ବଞ୍ଚାଇବା। ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ କ'ଣ? ଯଦି ତୁମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି 100 ଲୋକ ଭଲ ଲୋକ ପାଖରେ ଜଣେ ଖରାପ ଲୋକ। ଚାଷ ତର ତର ବଣିଜ ମଠ, ଏହାର ଅର୍ଥ କ'ଣ? ଏହା ଆଜିର ଆପଣମାନଙ୍କ ପାଇଁ ଶେଷ ଲୋକବାଣୀ। ଚାଷ ତର ତର ବଣିଜ ମଠ ଅର୍ଥ ହେଉଛି ଠିକ୍ ସମୟରେ ଠିକ୍ କାମ କରିବା।